ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ। ଚାଇନା ସହ ଯାହା ତ ହେଲା ହେଲା, କିନ୍ତୁ ଭଗବାନ କେବେ ଆମର ସମ୍ପର୍କ ଆମେରିକା ସହ ଖରାପ ନ କରନ୍ତୁ, ନହେଲେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ବି ସବୁ ବନ୍ଦ ହେଇଯିବ। ଆଜି ବଜାରକୁ ଗଲାବେଳେ ଗୋଟେ ଝିଅ ତେରଛା ନଜରରେ ଦେଖି ମୋତେ ପୁରା ଘାଇଲା କରିଦେଲା। ହେଲେ ପରେ ମୁଁ ବେହୋସ ହଉ ହଉ ବଞ୍ଚିଲି। ଯେବେ ଜାଣିବାକୁ ପାଇଲି ସେ ଝିଅ ତା ଜନମରୁ ହିଁ ତେରଛା। ଯେଉଁମାନଙ୍କର ହୃଦୟ ବାରମ୍ବାର ଭାଙ୍ଗୁଛି, ସେଇମାନଙ୍କ ପାଇଁ ସେମାନଙ୍କ ହୃଦୟରେ ଗରିଲା ଗ୍ଲାସ୍ ପକାଇ ଦିଅନ୍ତୁ, ଆଉ ଦେଖିବେ ଜୀବନରେ କେବେ ବି ହୃଦୟ ଭାଙ୍ଗିବ ନାହିଁ। ଜଣେ ବାବା ପ୍ରବଚନ ଦେଉଥାନ୍ତି। ତାଙ୍କ ପ୍ରବଚନକୁ ଶୁଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାବା ପ୍ରବଚନ ଦେଉଥିବା ସମୟରେ ଜଣେ ଶ୍ରଦ୍ଧାଳୁ ଠିଆ ହେଇ ବାବାଙ୍କୁ ପଚାରିଲା, ବାବା, ଦୁନିଆରେ ସବୁଠାରୁ ବଡ଼ ମିଛ କ'ଣ? ବାବା ଉତ୍ତରରେ କହିଲେ, ଦୁନିଆରେ ସବୁଠାରୁ ବଡ଼ ମିଛ ହେଲା ତତେ ଫୋନ୍ କରିଥିଲି, ହେଲେ ତୋ ଫୋନ୍ ଲାଗିଲା ନାହିଁ। କରୋନା ପାଇଁ ସ୍କୁଲ କଲେଜ ସବୁ ବନ୍ଦ। ପିଲାମାନେ କ'ଣ କରୁଛନ୍ତି ନା ଅନଲାଇନରେ କ୍ଲାସ୍ କରୁଛନ୍ତି। ଏମିତି ପିଲାମାନେ ଅନଲାଇନରେ କ୍ଲାସ୍ କରୁଥାନ୍ତି। ଥରେ ଗୋଟେ ଛାତ୍ର ତା ଶିକ୍ଷକକୁ ପ୍ରଶ୍ନ କଲା, ସାରେ, ସଂସ୍କାର କ'ଣ? ଶିକ୍ଷକ ଆର ଉତ୍ତରରେ କହିଲେ, ଆଜିକାଲିର ପିଲାମାନେ ପ୍ରେମରେ ପଡ଼ୁଛନ୍ତି, କିନ୍ତୁ ତମେ ମୋତେ ଦେଖ, ମୁଁ ଏତେ ବଡ଼ ହୋଇଛି, ସିଙ୍ଗିଲ୍ ଅଛି। ଏହାକୁ ହିଁ ସଂସ୍କାର କହନ୍ତି। ଜଣେ ମ୍ୟାଡ଼ାମ ଅନଲାଇନରେ କ୍ଲାସ୍ କରୁଥାନ୍ତି, ସବୁ ଛୁଆମାନେ ଅନଲାଇନରେ ପାଠ ପଢ଼ୁଥାନ୍ତି। ସେଇ ଭିତରୁ ଜଣେ ବାଳୁଙ୍ଗାଟେ ଥିଲା। ସିଏ କ'ଣ କରୁଥିଲା ନା ପାଠ ମ୍ୟାଡ଼ାମ ଯାହା ପଢ଼ଉଥିଲେ ତାକୁ ନ ଶୁଣି, ମନ ଧ୍ୟାନ ନ ଦେଇ ସେ ସବୁବେଳେ ପାଇଁ ମ୍ୟାଡ଼ାମକୁ ହିଁ ଅନେଇକି ରହୁଥିଲା। ମ୍ୟାଡ଼ାମ ଟିକେ ରାଗିଯାଇ କହିଲେ, ଆରେ ବାଳୁଙ୍ଗା, ଆରେ ପାଠ ପଢ଼ୁଛୁ ନା ପାଠ ପ୍ରତି ନଜର ଦେଉଛୁ ନା ମୋ ଉପରେ ନଜର ପକାଉଛୁ? ମୋତେ ଲାଇନ୍ ମାରିବା ପାଇଁ ଖାଲି କ୍ଲାସ୍ କରୁଛୁ କି? ଛୁଆଟି ଉତ୍ତର ଦେଲା, ମ୍ୟାଡ଼ାମ, ଲାଇନ୍ ମାରିବାଟା ଯଦି ମୋର ଭୁଲ, ତାହେଲେ ତମେ ଏତେ ସୁନ୍ଦରୀ ଦେଖାଯିବାଟା ହିଁ ତମର ଭୁଲ।